ସୁନ୍ଦରଗଡ଼ ସହରର ରାଣୀବଗିଚା ବାଇପାସ୍ ନିକଟରେ ଚୋରା ଗଞ୍ଜେଇ ଚାଲାଣ ବେଳେ ଅବକାରୀ ବିଭାଗ ଚଢ଼ାଉ କରି 55 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣ ଯୁବକଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ରାଣୀବଗିଚା ବାଇପାସ୍ ନିକଟରେ 2 ଜଣ ଯୁବକ ଦୁଇଟି ବସ୍ତା ଧରି ବସ୍କୁ ଅପେକ୍ଷା କରୁଥିବା ନେଇ ଅବକାରୀ ବିଭାଗ ନିକଟରେ ଗୁପ୍ତ ସୂଚନା ପହଞ୍ଚିଥିଲା। ଖବର ପାଇ ଅବକାରୀ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ପରେ ସେମାନଙ୍କ ପାଖରେ ଥିବା ଦୁଇଟି ବସ୍ତାର ତଲାସି ନେବାରୁ ସେଥିରୁ ପ୍ରାୟ 55 କେଜି ଗଞ୍ଜେଇ ଜବତ ହୋଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଜବତ ଗଞ୍ଜେଇଟି କନ୍ଧମାଳ ଜିଲ୍ଲାର ଫୁଲବାଣୀ ଅଞ୍ଚଳରୁ ଆଣି ଅନ୍ୟତ୍ର ଚାଲାଣ କରିବାକୁ ଯୋଜନା ଥିଲା। ଏସବୁରେ ଅବକାରୀ ବିଭାଗର ଚଢ଼ାଉରେ ଉଭୟ ଅଭିଯୁକ୍ତ ଧରାପଡ଼ିଥିଲେ। ଅବକାରୀ ବିଭାଗ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ କରିଛି। ଗଞ୍ଜେଇ ଚାଲାଣ ଚକ୍ରରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ଅଧିକ ତଦନ୍ତ ଜାରି ରହିଛି।
ଦେଖନ୍ତୁ, ଆମର Excise Commissioner Madam P Anwesha Reddy IAS, ଯାହାଙ୍କର ନିର୍ଦ୍ଦେଶ ରହିଛି ଯେ ପ୍ରତ୍ୟେକ ପୋଲିସ ଭାଇମାନେ ମଧ୍ୟ ତାଙ୍କର ଏବେ ସେ ନାର୍କୋଟିକ୍ସ ଉପରେ ଚାଲିଛି ସର୍ଭେ ଏବଂ ସର୍ଭେ କରି ବିଭିନ୍ନ ପ୍ରକାର ଇଏରେ ରେଡ୍ ବି ଚାଲିଛି। ଯେଉଁ କେଉଁ କୋଣ ଅନୁକୋଣରେ ଅଛି, ତାକୁ ଆମେ ବାହାର କରିବା ପାଇଁ ଆମେ ବି ମଧ୍ୟ ତା ଇଏରେ ଆମେ ଚଲେଇଛୁ ରେଡ୍। ଏହି ପରିପ୍ରେକ୍ଷୀରେ ଆମେ ଆଜିକି 5-7 ଦିନ ହେଲା କଣ୍ଟିନ୍ୟୁସ୍ ବସ୍ ଚେକ୍ କରୁଛୁ, ରେଲୱେ ଷ୍ଟେସନ ଚେକ୍ କରୁଛୁ। ସେପରି କାଲି ମଧ୍ୟ ଆମର ରେଲୱେ ଷ୍ଟେସନ ଚେକ୍ କରିଥିଲୁ ରାଜଗାଙ୍ଗପୁରରୁ ଏବଂ ବିଶେଷ ପରିମାଣରେ ଯଦି ବା ସକ୍ସେସ୍ ପାଇନଥିଲୁ, ତଥାପି 9 କେଜି ଗଞ୍ଜେଇ ପାଇଥିଲୁ ଏବଂ ଦୁଇଟା ଆସାମୀ ପାଇଥିଲୁ, ଯେଉଁମାନେ କି ବୌଦ୍ଧର। ଏବଂ ଆଜି ମଧ୍ୟ ସେଇ ପରିପ୍ରେକ୍ଷୀରେ ଆମେ ଏଇ ରାଣୀ ବଗିଚା ଛକ ନିକଟରେ ଦୁଇ ଜଣ ବ୍ୟକ୍ତିଙ୍କୁ ସନ୍ଦେହ ହେଲା, ସେମାନେ ବସ୍ତାରେ କେଉଁ ବସ୍ରେ ଆସିଥିଲେ ଏକ୍ଜାକ୍ଟଲି ସେମାନେ କହିଲେନି। ତ ବସିଥିବା ସମୟରେ ଆମର ଇନ୍ସପେକ୍ଟର, ସଦର ଇନ୍ସପେକ୍ଟର ତାକୁ ଚେକ୍ କରିକି ଧରିଲେ। ଧରିଲା ପରେ ତାଙ୍କଠୁ ଆମେ 52 କେଜି ଗଞ୍ଜେଇ ଜବତ କରିଛୁ ଏବଂ ଦୁଇ ଜଣ ଯାକ ମୁର୍ଶିଦାବାଦ, ୱେଷ୍ଟ ବେଙ୍ଗଲର। ତାଙ୍କୁ ମଧ୍ୟ ଆଜି କୋର୍ଟ ଫରୱାର୍ଡ଼ ହେବେ। ଏଭଳି ଆମର ଆଗକୁ ମଧ୍ୟ ଏସବୁ ଜାରି ରହିବ।
ସୁନ୍ଦରଗଡ଼ରୁ ରବିତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।